ହାତରେ ଅଛି କଣ ନା ଟ୍ରାଇପଡ ଆଉ ସବୁ ଦେଇଛି ସାଙ୍ଗମାନେ, ଫିଚର ଦେଇଛି ନା କଣ। ଏଇଟା କେତେ ମଡେଲ ନା 3110 ମଡେଲ। ମାନେ ଏଇଟା ଆର କେତେଟା କରିବା ଲଗେଇଦବା। ଫାଷ୍ଟ ଆକୁ ଆଗ ଲଗେଇଦବା, ତାପରେ ହାଇଟ୍ କରିବା। କେତେ ହାଇଟ୍ ହଉଛି ଆପଣଙ୍କୁ ଦେଖେଇବି। ପୁରା ଫୁଲ୍ ଭିଡ଼ିଓରେ ଦେଖନ୍ତୁ, ପୁରା ହାଇଟ୍ କରିବି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆର କେତେ କେତେ ହାଇଟ୍ ବି ବାହାରୁଛି ସବୁ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ସବୁ ଆମେ ଖୋଲିବା। ମ୍ୟୁଜିକଟା ବାଜୁଛି ଯୋଉ ବାହାରେ, ଦେଖିବେ ତ ମୁଣ୍ଡରୁ କେତେ ଝାଳ ବାହାରୁଛି ଆପଣମାନେ ଏବେ। ସେଥିରେ ବି ଦେଇଛି, ମୁଁ ସେଟା ଦେଖିନି, ଦେଖିଲେ ବି କହିବି। ଏଇଟା ଦେଖି ଦଉଛି ଫାଷ୍ଟ, ଆଉ କେତେ ବାଟ ଖୋଲୁଛି, କେତେ ହାଇଟ୍ ଦେଖିବା। ସାଙ୍ଗମାନେ, ଫାଷ୍ଟ ଆକୁ କଣ କରିବେ ନା ଆକୁ ଲକ୍ କରିବାକୁ ପଡିବ। ଆପଣମାନେ ଯେତିକି ହାଇଟ୍ କରିବେ ଆଗ ଲକ୍ କରିବେ। ମୁଁ ଏତିକି ହାଇଟ୍ କଲି, ଆକୁ ଲକ୍ କରିବେ। ନ ଲକ୍ କଲେ ଭିତରକୁ ପଶିଯିବ। ଆକୁ ଲକ୍ କରିବେ, ଏଇଟା ସବୁ ଲକ୍ କରିବେ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 38 ବ୍ଲଗକୁ। ଆଜି ଦେଖିବା ଏତେ ପୁରା ଅଲଗା ପ୍ରକାର ୱେଦର ରହିଛି, ପୁରା ମସ୍ତ ପାଗ ଦେଇଛି, ଖରା ଖରା, ସୂର୍ଯ୍ୟ ଦେବତା ପୁରା ମୁଣ୍ଡ ଉପରେ। ପୁରା ଆଜି ପୁରା ପ୍ରବଳ ଖରା କରୁଛନ୍ତି ସୂର୍ଯ୍ୟ ଦେବତା। କହିବାକୁ ଗଲେ ପୁରା ଏଇ ଏବେଠୁ ଯେତେ ବର୍ଷା ଗୁଳୁଗୁଳି ହେଉଛି, ସେତେ ଜୋରେ ପୁରା ଗୁଳୁଗୁଳି ସହିତ ଖରା ହେଉଛି। ଦେଖନ୍ତୁ, ମାନେ 4ଟା ବେଳକୁ ମେଘ ଆସୁଛି ସବୁଦିନ। ଦେଖୁଥିବେ ବ୍ଲଗରେ ମୋର, ସବୁଦିନ 4ଟା ବେଳେ ମେଘ ଆସୁଛି। କ'ଣ କହିବା, ଦେଖନ୍ତୁ ପୁରା ପାଗ ପୁରା ଅଲଗା, ପୁରା ଟିକେ ଟିକେ ସୁଲୁସୁଲୁ ପବନ ଦଉଛି। ସାଙ୍ଗମାନେ, କାଲି ରାତିରେ ମୁଁ ଟାଙ୍କି ସଫା କରିଦେଇଛି ଆଉ ଢଳେଇ ହେରିକା ହେଇଯାଇଛି। ମୁଁ ସେ ବ୍ଲଗ୍ କିଛି କରିନି। ଆଉ ସେଠି ଟାଙ୍କି ଭିତରେ ବ୍ଲଗ୍ ବି କରିହେବନି, କାହିଁକିନା ଗରମ ହେଲା ଯେଉଁ ଟାଙ୍କି ଭିତରେ, ମାନେ ପାଣି ସଫା ହେଇଗଲା, ତା ଭିତରେ ଗରମ ହେଇକି ବ୍ଲଗ୍ କରିବା ଅସମ୍ଭବ। କାଲି ଢଳେଇ କଲି ଆଉ ଆକୁ କଲି ଆଉ ଟାଙ୍କି ସଫା କରିଦେଲି। ଆପଣମାନଙ୍କୁ କହିଥିଲି ଟାଙ୍କି ସଫା କରି ପାର୍ଟ 2 ଭିଡ଼ିଓରେ, ତ ସେଇଟା ମୋତେ କ୍ଷମା କରିବେ, ଯଦି ମୁଁ ଭୁଲ ହେଇଛି ମୋତେ କ୍ଷମା କରନ୍ତୁ। ଆଉ ସେ ବ୍ଲଗ୍ଟା ମୁଁ କଲିନି, କାହିଁକିନା ଏତେ ଗୁଳୁଗୁଳି ଏସବୁ ଖରାରେ। ଆଉ ସାଙ୍ଗମାନେ ଜାଣିଥିବେ, କାଲି ସକାଳ ବେଳା ମୁଁ ଏଇଭଳିଆ ଖରାରେ ଧୁମୁସ କରୁଥିଲି। ଦେଖନ୍ତୁ କେତେ ଜୋର ଖରା ଅଛି। ଖରା ଯଦି କି ଜଣେ ଯଦି କାମ କରିବା ଭାବୁଛନ୍ତି, ଖରା କେହି ବାହାରୁନାହାନ୍ତି। କାମ କରିଦେଲି ଆଜି କାଲି ରାତିରେ ସବୁ, କାହିଁକିନା ଦିନରେ କାମ କରିହେବନି, ରାତିରେ କରିଦେଲେ କାମ ପୁରା ଶୁଖିଯିବ ଆଉ କିଛି ମାନେ ହେଇଯିବ। ତାକୁ ଢଳେଇ କରିଦେଇଛି, ଆପଣମାନେ ଦେଖିକି। ପାଣି ଖାଉଛି, ପାଣି ପୁରା ଖାଇବ। ପାଣି ଖାଇସାରିଲେ ଆପଣଙ୍କୁ ଦେଖେଇବି। ଆଉ ପୁରା ଅଲଗା ଭାବରେ ପାଗ ହେଇଛି। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରି। ଆଜି କ'ଣ କହୁଛ ଆପଣ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ, ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ବ୍ଲଗ୍କୁ। ଆଉ ଛୋଟିଆ କମେଣ୍ଟ କରିକି ଯାଆନ୍ତୁ, ସାନ ଭାଇ ଭାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ନେବା। ସାଙ୍ଗମାନେ, ମୁଁ ଗୋଟେ ଟ୍ରାଇପୋଡ଼ ମଗେଇଛି ଫ୍ଲିପକାର୍ଟରୁ। ଟ୍ରାଇପୋଡ଼ ଫ୍ଲିପକାର୍ଟରୁ ମଗେଇଛି, ଦେଖିପାରୁଥିବେ। ଏଇଟା ମାନେ କ୍ୟାମେରା ଫ୍ୟାମେରା ଥିବା ପାଇଁ ମୋ ପାଇଁ ଷ୍ଟିକ୍ ଅଛି। ଆଉ ଟ୍ରାଇପୋଡ଼ଟା ନଥିଲା ସାଙ୍ଗମାନେ, ଅସୁବିଧା ହେଉଥିଲା, କାହିଁକିନା ଆଉ ଫଟୋ ଫଟୋ ଉଠେଇବାକୁ ଯେତେବେଳେ ମାନେ ଥମ୍ବନେଲ୍ ପାଇଁ ଏକୁଟିଆ ନା, ଏକୁଟିଆ ସବୁ କରିବାକୁ ପଡ଼ିବ। ସେଇ ଯୋଗୁଁ ମୁଁ ମଗେଇଛି। ଆଉ କ'ଣ ନା ଥମ୍ବନେଲ୍ଟା ଗୀତ ବାସ୍ତୁ ଆପଣମାନଙ୍କୁ ଯାହା ଶୁଣୁଥିବ, ମୁଁ ଯାଇ ଘର ଭିତରେ ଯାଇକି ଆପଣମାନଙ୍କୁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି ଆ ଭିତରେ କ'ଣ କ'ଣ ମିଳିଛି ଆଉ କ'ଣ କ'ଣ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଅଛି କ'ଣ ନା ଟ୍ରାଇପଡ ଆଉ ସବୁ ଦେଇଛି ସାଙ୍ଗମାନେ, ଫିଚର ଦେଇଛି ନା କଣ। ଏଇଟା କେତେ ମଡେଲ ନା 3110 ମଡେଲ। ମାନେ ଏଇଟା ଆର କେତେଟା ହେଇଗଲାଣି ତ ଆପଣମାନେ ଦେଖିପାରିବେ। ଅନଲାଇନରେ ଯାଇକି ସବୁ ଦେଖିବେ ଆର କ'ଣ କ'ଣ ଅଛି। ମାରିବେ ଟ୍ରାଇପଡ 3110 ମାରିବେ, ଆସିବ ଟୋଟାଲ ଆର ସବୁ ଡିଟେଲ। ଆପଣମାନେ ଦେଖିକି ମଗେଇ ପାରିବେ ଯାଇକି ଫ୍ଲିପକାର୍ଟ, ଆମାଜନ, ଯାହା ଯୋଉଥିରେ ଆପଣମାନଙ୍କୁ ଯାହାକୁ ଆପଣମାନେ ସୁବିଧା ହେବ ଯୋଉଥିରେ ମଗେଇ ପାରିବେ। ଏଇଟା ଅନବକ୍ସିଂ କରିବା ଫାଷ୍ଟ ଅଛି ଫ୍ଲିପକାର୍ଟରୁ, ସେଟା ଖୋଲା ହେଇଯାଇଛି। ଏଇଟା ଥିଲା, ଖୋଲିବା, କ'ଣ କ'ଣ ଆଧିରେ ଅଛି ଆପଣଙ୍କୁ ଦେଖିବା। ଫାଷ୍ଟ ଗୋଟେ କଳାର ଗୋଟେ ଆସୁଛି, ଆକୁ କାଢିଦବା ଫାଷ୍ଟ। ଆଉ ଗୋଟେ କ'ଣ କ'ଣ ଆସୁଛି ଆଧିରେ ଦେଖିଦବା ସାଙ୍ଗମାନେ। ତା ସହିତ ଗୋଟେ କ୍ୟାମେରାର ଷ୍ଟାଣ୍ଡ ଆସିପାରୁଛି। ଆପଣମାନଙ୍କୁ ମୁଁ ଫାଷ୍ଟ ଆଗ ଦେଖେଇ ଦଉଛି ଆଗ କ'ଣ କ'ଣ ମିଳିଛି ଆଗ ଫାଷ୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଆର ସବୁ ମାନେ ଏଇଟା ଏତିକି ଉଞ୍ଚା ହେଇପାରିବ, ଆହୁରି ଉଞ୍ଚା ହେଇପାରିବ। ଏଇଟା ସବୁ ଦେଇଛି ତାର ମାନେ ପାଣି, ମାନେ ଯୋଉ ପାଣି କହିଲେ ପାଣିଟା ଦେଇଛି ଯୋଉ, ଏଇଟା ଦେଖନ୍ତୁ ଆ ଦେହରେ ଯୋଉ ଦେଇଛି, ମାନେ ଏଇଟା କ୍ୟାମେରା କେତେ ସିଧା ରହିଲା ଆପଣମାନେ ଦେଖିପାରିବେ। ଏଇଟା ଦେଇଛି, ଏଇଟା ଆସି ଥୁଆ ହେଲା, ଦେଖିପାରୁଥିବେ। ଏଇଟା ଏମିତି କ୍ୟାମେରା ଦେହରେ ଲାଗିବ, ସେଇଟା ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି। ରୁହନ୍ତୁ, ଏଇଟା ଆହୁରି ହାଇଟ୍ ହେବ। ଆପଣମାନେ ଦେଖ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସ୍କିପ୍ ଜମାରୁ କରନ୍ତୁ, ଆପଣମାନେ ଆଣନ୍ତୁ ଦେଖନ୍ତୁ। ଯଦି ଆପଣମାନେ ଯେଉଁମାନେ ବ୍ଲଗର ଅଛନ୍ତି କି କ୍ରିଏଟର ଯେଉଁମାନେ ଅଛନ୍ତି, ଆପଣମାନଙ୍କ ପାଇଁ ଛୋଟ ସ୍ମଲ୍ କ୍ରିଏଟର ଯେଉଁମାନେ ଅଛନ୍ତି, ଆପଣମାନେ ମଗେଇକି ଆଣନ୍ତୁ, କରନ୍ତୁ। ମୋରି ଭଳିଆ ଯେଉଁମାନେ ଛୋଟ କ୍ରିଏଟର ଅଛନ୍ତି ଆଣନ୍ତୁ। ଆଉ ଯେଉଁମାନେ ବଡ଼ ବଡ଼ କ୍ରିଏଟର ତାଙ୍କର କ'ଣ ନା ସେ ସବୁ ଅଧିକା ଅଧିକା ବଡ଼ ବଡ଼ ମଡ଼େଲ ଆଣୁଛି। ଆମେ ଛୋଟ କ୍ରିଏଟର, ଆମେ ଛୋଟ ଛୋଟ ଜିନିଷ ଆଣିବାକୁ ପଡ଼ିବ। ଆଉ ଯେଉଁ ମାଇକ୍ ଅର୍ଡ଼ର କରିଛି, ମାଇକ୍ ବି ଆସିବ। ଏଇଟା ଆଜି ଆସିଲା, ଆପଣମାନଙ୍କୁ ଅନବକ୍ସିଂ କରି ଦେଖୁଛି। ଆର ଯେଉଁ ସେଇଟା ଯେଉଁ କ୍ୟାମେରା ହୋଲ୍ଡରଟା ଦେଖିବା। ଆର ଆଉ ଗୋଟେ ନୂଆ ହୋଲ୍ଡର ମିଳୁଛି। ମୁଁ ଏଇଟା ବେଶୀ ୟୁଜ୍ କରିବାନି, ଆଉ ଗୋଟେ ନୂଆ ହୋଲ୍ଡର ମଗେଇବା, କାହିଁକିନା ଏଇଟା କ୍ୟାମେରା ଭଲକି ରହିପାରିବନି। ତାକୁ ଗୋଟେ ନୂଆ ହୋଲ୍ଡର ଆଣିବା, ତାକୁ କରିବା। ମୁଁ ଆପଣଙ୍କୁ ଦେଉଛି, ସେଇଟା ଲଗେଇକି ଦେଖାଉଛି ଆପଣଙ୍କୁ କେତେ ହାଇଟ୍ ହେଉଛି।
ସାଙ୍ଗମାନେ, ମୋ ଭିଡ଼ିଓ କରୁଛି, ଭିଡ଼ିଓ କରି କରି ଦେଖିବା ତ କେତେ ଝାଳ ଏଇଭଳିଆ। ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି କ୍ୟାମେରା ହୋଲ୍ଡରଟା ଯେଉଁ କ୍ୟାମେରା ରଖିବା ପାଇଁ ଫୋନ୍ର ଏଇଟା ଏଇଠି ଏମିତି ଦେଇକି ରଖିପାରିବେ ଆପଣମାନେ। ବ୍ଲଗର ପାଇଁ ଆପଣମାନଙ୍କ ପୁରା ପୁରା ଠିକ୍। ଏଇଟା ମୁଁ ଆଣିଛି। ଆକୁ କେତେ ହାଇଟ୍ ହେଉଛି ଆପଣମାନଙ୍କୁ ଦେଖିବେ ବକ୍ସ। ଆପଣମାନେ ଯାଇକି ଡିଟେଲ୍ସ ମୁଁ ବକ୍ସ ଯାଇକି ଦେଖିଦେବେ, ଫଟୋ ଉଠେଇ ଦେଇଥିବେ ଆପଣ, ସ୍କ୍ରିନସଟ୍ ମାରିକି ଦେଖିଦିଅନ୍ତୁ କ'ଣ କ'ଣ ଫିଚର ଦେଇଛି। ଯାଇକି ବି ଦେଖିଦେବେ ଯାଇକି ଏଠି ଫ୍ଲିପକାର୍ଟ, ଆମାଜନ୍, ୟୁଟ୍ୟୁବରେ ବି ଦେଉଛି। ନହେଲେ ମୋ ଭିଡ଼ିଓ ଯାଇ ଟୋଟାଲ୍ ଦେଖନ୍ତୁ। ଆଗକୁ ଆଗକୁ ଆହୁରି ଅଛି କ'ଣ କ'ଣ ଆପଣଙ୍କୁ ଦେଖେଇବି। ବ୍ଲଗରେ ବନେଇ ରୁହନ୍ତୁ। ଏଇଟା ଯୋଉ ଅଛି ଆକୁ ଗୋଡ଼ିଆ ଲଗେଇଦେବା। ଫାଷ୍ଟ ଆକୁ ଆଗ ଲଗେଇଦେବା, ତାପରେ ହାଇଟ୍ କରିବା। କେତେ ହାଇଟ୍ ହେଉଛି ଆପଣଙ୍କୁ ଦେଖେଇବି। ପୁରା ଫୁଲ୍ ଭିଡ଼ିଓରେ ଦେଖନ୍ତୁ, ପୁରା ହାଇଟ୍ କରିବି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାର କେତେ କେତେ ହାଇଟ୍ ବାହାରୁଛି ସବୁ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆର ଆକୁ ସବୁ ଆମେ ଖୋଲିବା। ମ୍ୟୁଜିକଟା ବାଜୁଛି ଯୋଉ ବାହାରେ, ଦେଖିବା ତ ମୁଣ୍ଡରୁ କେତେ ଝାଳ ବାହାରୁଛି। ଆପଣମାନେ ଏବେ ବହୁତ କଷ୍ଟ କରୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଗୋଟେ କମେଣ୍ଟ କରିକି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଫାଷ୍ଟ ଖୋଲିବା, ଦେଖିବା କେତେ ହାଇଟ୍ ହଉଛି। ସେଥିରେ ବି ଦେଇଛି, ମୁଁ ସେଟା ଦେଖିନି, ଦେଖିଲେ ବି କହିବି। ଏଇଟା ଦେଖି ଦଉଛି ଫାଷ୍ଟ, ଆଉ କେତେ ବାଟ ଖୋଲୁଛି, କେତେ ହାଇଟ୍ ଦେଖିବା। ସାଙ୍ଗମାନେ, ଫାଷ୍ଟ ଆକୁ କଣ କରିବେ ନା ଆକୁ ଲକ୍ କରିବାକୁ ପଡିବ। ଆପଣମାନେ ଯେତିକି ହାଇଟ୍ କରିବେ ଆଗ ଲକ୍ କରିବେ। ମୁଁ ଏତିକି ହାଇଟ୍ କଲି, ଆକୁ ଲକ୍ କରିବେ। ନ ଲକ୍ କଲେ ଭିତରକୁ ପଶିଯିବ। ଆକୁ ଲକ୍ କରିବେ, ଏଇଟା ସବୁ ଲକ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଆର ଟୋଟାଲ ହାଇଟ୍ ଆସିଲା ହାରି। ମାନେ କ୍ୟାମେରା ପାଇଁ ଫଟୋ ଉଠାଇବା ପାଇଁ ପୁରା ପୁରା ପ୍ରପର, ପୁରା ଠିକ୍ ଅଛି। ଦେଖିପାରୁଥିବେ ପୁରା ଏତିକି ହାଇଟ୍ ଆର ହେଇପାରୁଛି। ଆପଣମାନେ ବି ମଗେଇ ପାରିବେ ଅର୍ଡ଼ର କରିକି, ହେଲା ଟ୍ରାଇପଡ଼ ମଗେଇ ପାରିବେ ଆପଣମାନେ। ବ୍ଲଗିଂ କରିବା ପାଇଁ ପୁରା ବଢ଼ିଆ ହେବ ଏଇଟା। ମାନେ କ୍ୟାମେରା ଷ୍ଟାଣ୍ଡ ଭିଡ଼ିଓ ଥୋଇକି ଆପଣମାନେ କରିପାରିବେ, ଆପଣମାନଙ୍କୁ ବଢ଼ିଆ ମଜା ଲାଗିବ। ଆର ମୁଁ ଟିକେ ଦେଇଦେଉଛି ଭିଡ଼ିଓ, ଆପଣମାନେ ଖାଲି ଭିଡ଼ିଓ ମ୍ୟୁଜିକ୍ ସହିତ ଶୁଣନ୍ତୁ, ମଜା ଲାଗିବ। ସାଙ୍ଗମାନେ, ମୁଁ ଆର ପଟ ଛାତକୁ ପଳେଇ ଆସିଲି, କାହିଁକିନା ପୁରା ପ୍ରବଳ ଖରା ହେଉଛି। ସେପଟେ ଗୀତ ଅଛି, ଆପଣମାନଙ୍କୁ ଯାହା ଶୁଭୁଥିବ। ଦେଖିପାରିବେ ଟ୍ରାଇପଡ଼ର ହାଇଟ୍ ଏତିକି ସାଙ୍ଗମାନେ ହେଇପାରେ। ଦେଖିପାରିବେ ପୁରା ଟୋଟାଲି କ୍ୟାମେରା ପାଇଁ ପୁରା ଠିକ୍ ପରଫେକ୍ଟ ଅଛି। ଆପଣମାନେ ଦୂରରୁ ନେଇକି ଆଉ କରିପାରିବେ, ଆଉ ଟିକେ ଉଞ୍ଚା ଜାଗାରେ ଥୋଇବେ, ପୁରା ବଢ଼ିଆ ବ୍ଲଗ୍ ହେଇପାରିବ ଆପଣମାନଙ୍କ ପାଇଁ। କ୍ୟାମେରା ଯେଉଁଠି ଷ୍ଟାଣ୍ଡ ଥୋଇକି ସିନେମେଟିକ୍ ଭିଡ଼ିଓ ଆପଣମାନେ ବି ଏଥିରେ କ୍ୟାମେରା ଲଗେଇ କରିପାରିବେ। କ୍ୟାମେରାର ବି ଦେଇଛି, ଆପଣମାନେ କ୍ୟାମେରା ଫିଚର ବି କରିପାରିବେ। ଆର ଓଜନ ଇଏ ସମ୍ଭାଳି ପାରିବ କେତେ ଏଇଟା ଲେଖିନି ଏଥିରେ ବକ୍ସରେ, କିନ୍ତୁ ଏଇଟା ବଢ଼ିଆ ଫିଚର ଦେଇଛି ଆ ଦେହରେ। ଆପଣମାନେ ମଗାନ୍ତୁ, ମଗେଇକି ଆପଣମାନେ କରନ୍ତୁ, ମଜା ଲାଗିବ। ଚାଲନ୍ତୁ, ବ୍ଲଗ୍ଟା ଆଗକୁ ନେବା। ଆଉ ଆକୁ ବେଶୀ ଅନବକ୍ସିଂ କରିବାନି, କିଛି କରିବାନି। ସାଙ୍ଗମାନେ, ଆକୁ ଆଗ ଥୋଇଦେବା, ଆକୁ ଥୋଇ ଦେଇକି ଯିବା। ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ଆଗକୁ କ'ଣ ହେଉଛି ସାଙ୍ଗମାନେ? ଟାଇମ୍ ଆସିକି କେତେଟା? ଟାଇମ୍ ଆସିଗଲାଣି 3:30। 3ଟାରେ ଦେଖନ୍ତୁ ପୁରା ଅଲଗା ପ୍ରକାର ପାଗ ହେଇଛି। ଆଗକୁ ମୁଁ ଆଗୁଆ ସକାଳୁ ସାଙ୍ଗମାନେ କିଛି ବ୍ଲଗ୍ କରିନଥିଲି, ଏଇନେ ବ୍ଲଗ୍ ଆରମ୍ଭ କରିଛି। ଆଉ ମୁଁ ଯାଇଥିଲି। ସାଙ୍ଗମାନେ, ଦେଖିବ ତ ବଢ଼ିଆ ସନସେଟ୍ ହେଉଛି। ଦେଖିବ ତ ସୂର୍ଯ୍ୟ କେମିତି ଆପଣମାନଙ୍କ ପୁରା ପୁରା ବଢ଼ିଆ ମସ୍ତ ପାଗ ଦେଇଛି। ଆପଣମାନେ ଦେଖିବେ ତ ଟାଇମ୍ 4ଟାରେ ଦେଖନ୍ତୁ ପୁରା ଅଲଗା ପ୍ରକାର ପାଗ, ପୁରା ମସ୍ତ ପାଗ ଦେଇଛି। ମେଘୁଆ ମେଘ ଟିକେ ଉଠେଇଛି, ଦେଖିବା କାଳେ ଆଜି ମେଘ ହେଇପାରେ, ସବୁଦିନ ମେଘ ହେଉନି। ଦେଖିପାରୁଥିବେ ପୁରା ମସ୍ତ ପାଗ ଦେଇଛି ପୁରା ସୂର୍ଯ୍ୟ ଦେବତାକୁ। ଆଜିର ତ ଟାଇମ୍ ହେଇଯାଇଛି, ଭିଡ଼ିଓର ଶେଷ କରିବା। ଆଜି ଟେକ୍ ଭିଡ଼ିଓଟା ଆଜି କେମିତି ଆପଣମାନଙ୍କୁ, ଟ୍ରାଇପଡ଼ ଭିଡ଼ିଓଟା ଆପଣମାନଙ୍କୁ କେମିତି ଭଲ ଲାଗିଲା, ଆପଣମାନଙ୍କୁ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଣ୍ଡ କରିବା। ମେଘ ହେଉଛି। ଟାଇମ୍ ଆସି କେତେଟା ନା ଏନେ ହେଲାଣି 4:30, 4:30ରେ। ଆଉ ଯେଉଁ ଆପଣମାନେ ଦେଖିଲେ ଏ ଭିଡ଼ିଓ ପୁରା ଟ୍ରାଇପଡ଼ର ଭିଡ଼ିଓ, ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ବହୁତ ପରିଶ୍ରମ ହେଉଛି। ଆପଣମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ କମେଣ୍ଟ କରିକି ଯାଆନ୍ତୁ, ଭାଇ ଭାବିକି ଆପଣମାନଙ୍କର ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓଟା ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ଟପିକ୍ ଆପଣମାନଙ୍କ ସହିତ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।